ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ାଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସେ ସଦାସର୍ବଦା ଭଲରେ ଆଉ ଖୁସିରେ ରଖନ୍ତୁ। ଆଜି ପୁରା ମୋ ଗ୍ୟାସ୍ ପଳେଇ ଆସିଛି ତଳକୁ। ଛିଡ଼ା ହେଇକି ରୋଷେଇ କରିବାକୁ ଜମା ଭଲ ଲାଗୁନି। ଛିଡ଼ା ହେଇ କମର ବିନ୍ଧୁଛି, ଗୋଡ଼ ବି ବିନ୍ଧୁଛି, ଭଲ ଲାଗୁନି। ତ ଆଜି ଗୋଟେ ମୁଁ ରୋଷେଇ କରିବି, ଟିକେ ସ୍ପେଶାଲ ଅଛି, ଟିକେ ମିଠା ଉପରେ ତିଆରି ହେବ କିଛି। ଯେହେତୁ ବାହୁଡ଼ା ଯାତ୍ରା, ସେଥିପାଇଁ ଟିକେ ମିଠା ଉପରେ ସ୍ପେଶାଲ ବନେଇବି। ଆଉ ତ ସେଥିପାଇଁ ବହୁତ ସମୟ ବି ଲାଗିବ। ଛିଡ଼ା ହେଇକି କଲେ ବିରକ୍ତ ବି ଲାଗିବ, ଗୋଡ଼ ବିନ୍ଧୁଛି, କମର ବି ବିନ୍ଧୁଛି। ସେଥିପାଇଁ ମୁଁ ଗ୍ୟାସ୍ ପୁରା ତଳକୁ ନେଇ ଆସିଛି, ଟେବୁଲ ଓହ୍ଲେଇକି ତଳକୁ ନେଇ ଆସିଛି। ବସିକି ଆରାମସେ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଜି ସୁଜିରେ ତିଆରି କରିବି ଗୋଲାପ ଜାମୁନ। ଆଉ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ମୁଁ ଜଷ୍ଟ କରେଇ ଗରମ କରିକି ହାଲକା ସେ ସୁଜିଟାକୁ ଭାଜୁଛି। ଦେଖନ୍ତୁ, ପୁରା ସରୁ ଦାନାର ସୁଜିଟା, ମୋଟା ବି ନୁହେଁ। ଏକୁ ବି ଗ୍ରାଇଣ୍ଡର କରିବାକୁ ବି ପଡ଼ିବନି, ଚୁନା କରିବାକୁ ବି ପଡ଼ିବନି। ପୁରା ଗୁଣ୍ଡ, ପୁରା ସରୁ ଦାନା ସୁଜିଟା। ଆଉ ଏ ଅଳ୍ପ ହାଲକା ହାଲକା ଭାଜି ହେଇଗଲେ ତାପରେ ମୁଁ ୟା ଦେହରେ କ୍ଷୀର ଦେଇକି ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି। ସୁଜିର କିଛି କଲର୍ ହେବା ବି ଦରକାର ନାହିଁ। ଯେମିତି ଆମେ ସୁଜି ହାଲୁଆ କଲେ କଲର୍ ହେବା ପାଇଁ ଭାଜନ୍ତି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଥିରେ କିଛି ବି କରାଯିବନି, ଜଷ୍ଟ ଖାଲି ହାଲକା ଭଜାଯିବ। ଟିକେ ଭାଜି ହେଇଗଲେ ତାପରେ ଆମେ ଏଥିରେ କ୍ଷୀର ପକେଇବା। ଏବେ ଆମର ପୁରା ହାଲକା ସେ ସୁଜି ଭଜା ସରିଛି। କ୍ଷୀରଟାକୁ ଅଲରେଡ଼ି ମୁଁ ଆଗରୁ ଫୁଟେଇକି ଗରମ କରିକି ତାକୁ ପୁରା ଥଣ୍ଡା ହେଇଯାଇଛି। ହାଲକା ହାଲକା ଏବେ ପକେଇ ଦେଇକି ପୁରାଟା ଜନ୍ତୁଣି ଟାଇପ୍ର ହବ।
ଗଡ଼ି ପଡ଼ିବ ତମର।
ଏକାଥରେ 12।
ସଣ୍ଡୁ ଆସି ଧର, ଏଇସା ସବୁ ଢାଳି ହେଇଥାନ୍ତା। ଡାଇରେକ୍ଟ ଗୋଲାପଜାମୁନ ତଳେ ବନା ହେଇଥାନ୍ତା ଆଉ।
ଏଟା ଭଲସେ ଟିକେ ତାକୁ ମିକ୍ସ କରିବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଲାଗିଯିବ ଆଉ ମୁଣ୍ଡା ମୁଣ୍ଡା ବି ହେଇଯିବ, ସିଝିବନି।
ଏବେ ବର୍ତ୍ତମାନ କେମିତି ଦେଖାଯାଉଛି କହିପାରିବ?
କେମିତି? ପୁରା ଛେନା ଭଳି।
ନା, ଛେନା ଭଳିଆ ତ ଏତେ ଲାଗୁନି ଏବେ। ଏବେ ଲାଗୁଛି ଯୋଉ କ୍ଷୀର ବିସ୍କୁଟ ଗୋଳେଇ ଦେଲେ।
ବିସ୍କୁଟଟା କଣ ଧଳା କି?
କଣ କହିଲ?
ବିସ୍କୁଟଟା କଣ ଧଳା କି?
ନା, ଯାହା ବି ହେଲେ ସେଇଟା ଲାଗେ ସେଇଭଳିଆ ଦେଖାଯାଉଛି। ନହେଲେ ଯୋଉ ଛୋଟ ଛୁଆ ଖାଆନ୍ତିନି କଣ?
ସେରେଲାକ୍ସ।
ସାରାଲାକ୍ସ, ସେଇଭଳିଆ ଦେଖାଯାଉଛି।
ଏବେ ଆମର ଜନ୍ତୁଣିଟା ହେଇଯାଇଛି। ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଏବେ ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଟିକେ ଅଳ୍ପ ଗୁଆ ଘିଅ ପକାଉଛି, ଖାଇବା ଘିଅ। ମାନେ ଅଧା ଅଧା କରିକି ଏକୁ ଟିକେ ଚକଟିବି। ଏକାଥରେ ଚକଟି ହେବନି, ପୁରା ଗରମ ଅଛି। ଭଲସେ ଏକୁ ଚକଟିକି ଟିକେ ପ୍ଲେନ୍ କଲେ ଭଲସେ ଟିକେ ଫୁଲିବ ଆଉ ତାର ସାଇଜଟା ବି ଠିକ୍ସେ ଆସିବ, ନହେଲେ ଫାଟିଯିବ ବଲ୍ ଗୁଡ଼ାକ। ମାନେ ଗୋଲାପଜାମୁନର ବଲ୍ ଗୁଡ଼ାକ ଫାଟିଯିବ ଭଲସେ ଏକୁ ଚକୁଡ଼ିକି ପ୍ଲେନ୍ ନ କଲେ। ପୁରା ଗରମ। ହାତ ପୁରା।
ଏବେ ଖାଇବା ପାଇଁ ଟିକେ ଟେଷ୍ଟ କରିବା ପାଇଁ ଦେବ କି? ଜନ୍ତୁଣି କିଭଳି ଲାଗୁଛି? ଖଳି ଖଳି, ଆକ୍ଚୁଆଲି ଏଇଟା ଖଳି ନୁହେଁ। ଖଳି ଖାଇନେବା ବାହାରୁ ବର୍ଷା ହବ।
ଏଥର ବାହାର।
ମୁଁ ଖାଇଦେଲେ ଫେର ମୋ ବାହାରୁ ବର୍ଷା ହବ କି?
ଏଇଟା ଟିକେ ହେଇଗଲା, ତାପରେ ଏଇଟା ଟିକେ କରିଦେବା, ନହେଲେ ଶୁଖିଯିବ। ହାତ ପୁରା ଗରମ ହେଇଯାଇଛି।
ଏଥିରେ ବି ଟିକେ ଘିଅ ପକେଇଦେବା, ଯେହେତୁ ସେଥିରେ ପଡ଼ିଥିଲା, ଏଥିରେ ପଡ଼ିନି। ଛେନା, ସୁଜିଟା କେମିତି ଛେନା ହବ?
ତାହେଲେ ସୁଜିଟା କେମିତି ଛେନା ହେବ? ତାହେଲେ ସୁଜିରେ କେମିତି ରସଗୋଲା କରିବ ନା ସରି କାଲାଜାମ?
ସୁଜିର ବା କାଲାଜାମ ହୁଏ।
ସୁଜିର ମୁଁ ଭାବୁଥିଲି ଛେନାରେ ହୁଏ।
ଛେନାର କାଲାଜାମ ହୁଏ। ଛେନାର ତ ରସଗୋଲାଟା ହୁଏ।
ତାହେଲେ
ଗୋଲାପଜାମୁନ ବି ହୁଏ। ଗୋଲାପଜାମୁନ ପାଉଡର ମଇଦା ତାର ବି ହୁଏ, ସୁଜିର ବି ଗୋଲାପଜାମୁନ ହୁଏ।
ଆକ୍ଚୁଆଲି କିନ୍ତୁ ସୁଜିର ଗୋଲାପଜାମୁନଟା ହୁଏ।
ଗୋଲାପଜାମୁନ ପାଉଡର ଅଛି, ସୁଜିର ବି ହୁଏ, ପାଉଡର ବି ହୁଏ।
ଖାଲି ପାଉଡର, ସୁଜି ଦିହରେ ପାଉଡର ପଡ଼େ ନା? ତମର କ'ଣ ଏ କରେଇଟା ତଳ ପଟେ ବି କଳା, ଉପର ପଟେ ବି କଳା, ବଢ଼ିଆ ଡିଜାଇନ କରେଇ ତ ରଖିଛ।
ତଳ ପଟଟା ନାଲା।
ଅଧା କଳା ଅଛି ଦେଖ।
ସେଟା କଳା ହେଇଗଲାଣି ରୋଷେଇ କରିକି। ଏବେ ଦେଖନ୍ତୁ, ପୁରା ଏଇଟା ପୁରା ମୁଁ ଚକୁଡ଼ିକି ପୁରା ରେଡି କରିନେଇଛି। ଏବେ ଆମେ ଶିରା ବନେଇବା। ଯେହେତୁ ଗୋଲାପଜାମୁନ ବନେଇବା, ଶିରାଟା ନିହାତି ଜରୁରୀ। ଏବେ ଆମେ ଶିରାଟା ବନେଇଦେବା, ତାପରେ ତାକୁ ଗୋଲ ଗୋଲ କରିକି ତେଲରେ ଛାଣିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4ଟାରୁ 5ଟା ଗୁଜୁରାତି ନେଇଛି।
ଆଗ ଚିନି ପକାନ୍ତି ନା ପାଣି?
ଯାହା ପକେଇଲେ ବି ଚଳିବ।
ମୋ ଜାଣିବାରେ ତ ଆଗ ପାଣି ପକେଇ ତାପରେ ଚିନି ଦିଅନ୍ତି।
ଯାହା ପକେଇଲେ ବି ଚଳିବ। ଚିନି ନେଇକି ପାଣି।
ଜାଣିପାରିଲ ନା ଚିନି ପକେଇଛ କି ଲୁଣ ପକେଇଛ, ଠିକ୍ ସେ ଜାଣିପାରିଲ?
ସୁଗାର। ଏତିକି ଚିନି ହବନି ନା?
ମୋତେ ଲାଗୁଛି ବି ସେଇଭଳି।
ଲାଗୁଛି, କିନ୍ତୁ କହୁନ ତ କାଇଁ।
ମୁଁ ଜାଣିଛି ନା ତମର କେତେ କ'ଣ, ଯଦି ତାଙ୍କର ତମର କିଛି ଉପାୟ ଥିବ ଅଲଗା। ତମେ କେଉଁ ପ୍ରୋସେସରେ କରୁଛ ମୋତେ କହିଛ ନା କିଛି?
ଠିକ୍ କଥା।
ରୋଷେଇଆ କେତେ କ'ଣ କରିଦେବେ ଆମେ ଜାଣିପାରିବାନି, ଯିଏ ବସିକି ଖାଇବା ଲୋକ ସେ କ'ଣ କେମିତି କ'ଣ ଜାଣିବ?
ଚକୁଳି ଖାଇବା ଲୋକ ବିନ୍ଦ ଗଣିବା କାଇଁ?
ବିନ୍ଦୁ କାହିଁ ଗଣିବା, ଠିକ୍। ଯଦି ଭୁଲ ବକର କିଛି କରିଦେଇଥିବେ, କହିବେ ହେ ଏଟା ମୁଁ ଗୋଟେ ଅଲଗା ଡିଜାଇନର କଲି, ଠିକ୍ ନା ଭୁଲ?
ହଁ।
ହଁ, ଏଇ ଖାସ କରି ଏଠି କିଛି ସମୟ ପୂର୍ବରୁ ଆଗ ଚିନି ପକେଇଦେଲ, ମୁଁ ଯେମିତି କହିଲି ପାଣି କଲେ ସବୁ, ଠିକ୍ ନା ଭୁଲ?
ଆଗରୁ ଦିନେ ଯୋଉ ଗୁଲାବଜାମୁନ ବନେଇଥିଲି, କେମିତି ହେଇଥିଲା?
ଫାଟି ଯାଇଥିଲା ସବୁ।
ସବୁ ଫାଟି ଯାଇଥିଲା।
ପୁରା ଗୁଲୁଗୁଲା।
ଗୁଲୁ ମାନେ ପୁରା ସତରେ ଗୁଲୁଗୁଲା, ମାନେ ଯୋଉ ଗୋଲଟା ତାର ଠିକ ସେ ବନି ନଥିଲା। ଆଜି ଦେଖିବା କଣ ହଉଛି, ଲାଷ୍ଟ ଯାଏ ଦେଖିବା। ଏବେ ଆମର ଚିନି ସବୁ ମେଲ୍ଟ ହେଇଗଲାଣି।
ଆରାମ ସେଠି ବସିବ, ଚଟେଇ ପକେଇ ଦେଇଛ ଚାରି ପାଞ୍ଚଟା।
ଆରାମସେ ମୋର ବସିଛି।
ଗୋଟେ ତମ୍ବୁ ଗୋଟେ ଗୋଟେ ତମ୍ବୁ ଆଣିଥାନ୍ତେ ସିନା କହିଥାନ୍ତେ, ମୁଁ ଟେଣ୍ଟ ଘରୁ ଆଣିଥାନ୍ତି।
ଗୁଜୁରାତିଟା ପକେଇଲେ ତାର ବାସ୍ନାଟା ଆସେ। ଗୁଜୁରାତିଟା ପକେଇଲେ ତାର ବାସ୍ନାଟା ଆସେ ଆଉ ବହୁତ ସୁନ୍ଦର ବାସ୍ନାଟା। ଏବେ ଦେଖନ୍ତୁ କେମିତି ଶିରା ଫୁଟିଲାଣି। ଆହୁରି ବି ଫୁଟିବ, ଇଏ ରେଡ଼ି ହେବା ପାଇଁ ଆହୁରି ବି ଟାଇମ୍ ଲାଗିବ।
ସେଇ ସମୟରେ ଆମେ ଗୁଲାସ ପ୍ରସ୍ତୁତ କରିବା।
ରାଇଟ୍, ଏଇଟା ମୁଁ ଟିକେ ଘିଅ ନେଇଯିବା, ଯେହେତୁ ମୁଁ ହାତରେ ମାରିକି ଟିକେ ଗୋଲ କରିବି, ଆଉ କାହିଁ ତାଟିଆ କରିବି, ତା ଦେହରେ ରଖିଦେବି, ତା ଦେହରେ ବି।
ତାଟିଆ କଲେ ଫେର ଗୋଟେ ତାଟିଆ ଦେଇତେ ପଡ଼ିବ।
ଧୋଇବା କଥା।
ପ୍ଲାନ୍ ଠିକ୍ ଅଛି।
ଲାଗିଯିବ ନା।
ଗୋଟେ ସେଇଠି ଗାତ କରିଦିଅ, ଖୋଲ ଗୋଟେ କରିଦିଅ ତା କ'ଣ କହିଲ?
ରଖିଦେଇଥିଲେ ପ୍ରଥମରୁ ଭଲ ହେଇଥାନ୍ତା। ପ୍ରଥମରୁ କରିଦେଇଥିଲେ ହେଲେ ଲାଗିବ। ବଲ୍ ଗୁଡ଼ିକ ଭଲସେ ପୁରା ଛୋଟ ଛୋଟ ମାନେ ବନେଇବା, ଠିକ୍ସେ ପୁରା ରାଉଣ୍ଡ କରିବା, ଯେମିତି ଚାରିପାଖ ଏକ ଫାଟୁ ରହୁଛି, ଫାଟୁ ରହିବନି, ରହିଲେ ସେଇଠି ଫାଟିଯିବ। ଏବେ ଆମର ପ୍ରସ୍ତୁତ ଚାଲିଛି ଗୋଲାପଜାମୁନ। ଦେଖିବା ପ୍ରଥମେ ତ ଥରେ
ଏପର୍ଯ୍ୟନ୍ତ ଗୋଲାପଜାମୁନ ହେଇନି, ଏବେ ଚାଲିଛି ପ୍ରସ୍ତୁତ ଗୋଲା।
ଆଉ ଯେ ପ୍ରଥମେ ତ ଥରେ ବନେଇଥିଲି, ଯାହା ହେଲା ପୁରା ମାନେ ଯେତେବେଳେ ପୁରୁଣା ଘରେ ଥିଲି, ଯେତେବେଳେ ବ୍ଲକ ହେଇନଥିଲା।
ଦେଖିବା ଦେଖିବା। ଦେଖିବା।
ପ୍ରାୟ ବର୍ଷେ ହେଇଗଲାଣି ନା।
ଆଉ ଏବେ ଏବେ ଦେଖ କେତେ ସୁନ୍ଦର ହେଲା। ପୁରା ତ ହେଇଗଲା ଗୋଲାପଜାମୁନ, ଫାଟିଛି?
ନା, ଏ ଫଟା ଅଛି ଗୋଟେ।
ବୋଲ ମୁଁ କିଛି ସମୟ ହେଲ୍ପ କରିବି କି? ଦେଖିବା।
ପାଖକୁ ଏଥର ଗୋଲ ହେଇଯିବ।
ପୁରା ଲାଇଟ୍ ଦେଖିଛି, ତମେ ଦେଖ, ପୁରା ଗୋଲ, ଠିକ୍ ଅଛି। ପୁରା ଶଙ୍ଖ ବାଟି।
ଏଇଟା ଗରମ ଯେତେ ଥିବ ସେଇ ଟାଇମ୍ରେ କଲେ ଆଉ ଫାଟିବନି, ଥଣ୍ଡା ହେଲେ ଫାଟିଯିବ। ଆସ ଟିକେ ମୋତେ ହେଲ୍ପ କରିଦିଅ, ଦୁଇ ଜଣ ମିଶିକି ବନ୍ଦ କରିଦେଇକି ତାପରେ ଛାଣିବା। ଆଉ ନହେଲେ ମୁଁ ବହୁତ ସମୟ ଲାଗିବ ଗୋଲ ଗୋଲ କରତେ, କେତେ ସମୟ ମୁଁ କରିବି?
ଏବେ ଆମର ଶିରା ପୁରା ଟକମକ ଟକମକ ହେଇକି ଫୁଟୁଛି। ଆଉ କିଛି ସମୟ ପରେ ୟା ଭିତରେ ଛଡ଼ାଯିବ ଗୋଲାପଜାମୁନ। ଗୋଲାପଜାମୁନ ଗୋଲାପୀ କଲର୍ ଦେଖାବେ ନା କେମିତି ଦେଖାବେ ଜାଣିଛ ନା?
ଗୋଲାପି କଲର।
ପୁରା ଶଙ୍ଖ ବାଟି ପୁଣି ବନେଇଛ। ହଁ।
ଗୋଟେ ବି ମିଠା ଠିକ୍ ନାହିଁ, ସବୁ ବଡ଼ ବଡ଼।
ବଡ଼ ସାନ ହେଇଗଲା। ଆମେ ଜାଣିନାହାନ୍ତି ନା କେତେ କେତେ ନେଲେ ଠିକ୍ ହେବ।
ଜାଣିଲେ ତ ମୁଁ ମିଠା ଦୋକାନ କରି ବସନ୍ତି।
କିନ୍ତୁ ପୁରା ଶଙ୍ଖ ବାଟି ପୁଣି ହେଇଛି।
ଜାଣିନେଲେ ତ ମୁଁ ମିଠା ଦୋକାନ କରି ବସନ୍ତି।
ଆମର ଗୋଟେ ମିଠା ଦୋକାନ ଖୋଲନ୍ତେ।
ହେଲେ ଆଉ।
ଆମର ଏଇସବୁ ପ୍ରାକ୍ଟିସ୍ ଚାଲିଛି, ଟ୍ରେନିଂ ଚାଲିଛି, ୟାପରେ କରିବା ଆଉ।
ଚେଷ୍ଟା କଲେ ସବୁ କାମ ହବ। ଏମିତି ଦୁନିଆରେ କୌଣସି କାମ ନାହିଁ ଯେ ଚେଷ୍ଟା ନ କଲେ ହବନି ବୋଲି। ଚେଷ୍ଟା କରିବା, ତାପରେ ସଫଳ ହେଲେ ହବା, ବିଫଳ ହବା। ଆମେ ଚେଷ୍ଟା କରିନଥିବା, ତାପରେ ପୂର୍ବରୁ ଭାବିଦେବା ହେ ଆମେ କରିପାରିବାନି, ସେଇଠି ତ ମନ ଭାଙ୍ଗିଯିବ। କରିବାର ଇଚ୍ଛାଟା ଥିଲେ ବି ଆଉ ହବନି। ଯୋଉ କାମ ହବ ଆମେ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ମୁଁ ଯେମିତି ଆଜି ପୁରା ମିଠା ଦୋକାନ ହେଇଗଲି। ଇଚ୍ଛା ହେଲା ଆଜି ବନେଇବାକୁ, ତ ବାହୁଡ଼ା ଯାତ୍ରା ସ୍ପେଶାଲ ପାଇଁ ମୁଁ ଆଜି ଟିକେ ଗୋଲାପଜାମୁନ ଘରେ ପ୍ରସ୍ତୁତ କରିବି, ଆଉ ସେଥିପାଇଁ ବନେଇଲି ମଧ୍ୟ।
ଖୁସିର। ବର୍ତ୍ତମାନ ଏବେ ଆମର ଗୋଲା ପ୍ରସ୍ତୁତି ଅଧା ଅଧି ସରିଗଲାଣି।
ବେଶୀ ସରିଗଲାଣି, ତମେ ଟିକେ ହେଲ୍ପ କରିଦେଲେ ବୋଲି ସରିଗଲା। Thank you. ମୁଁ ସବୁ କରିନାହିଁ, ଆଉ ଆପଣମାନେ ଏବେ ଦେଖୁଥିବେ ମୋ ପାଖରେ ଏତିକି ଥିବ, କିନ୍ତୁ କ୍ୟାମେରା ଅଫ୍ ସମୟରେ ସେ ମୋତେ ଆସି ହେଲ୍ପ କରିଦେଲେ, ସବୁ ସରିଗଲା। ଏବେ ଜଷ୍ଟ ପଳେଇକି ଯାଇ କ୍ୟାମେରା ଅନ୍ କଲେ, ଯେହେତୁ
କ୍ୟାମେରା ପଛରେ ଯିଏ ଅଛି ସିଏ ହେଉଛି ଅଧା କରିଛନ୍ତି।
ହେଲ୍ପ।
ହେଲ୍ପ।
ଆଉ ତା ମଧ୍ୟରେ ଶିରା ବି ପ୍ରସ୍ତୁତ ହେଇଯାଇଛି, ଆଉ ତାକୁ ମୁଁ ଢଙ୍କେଇ ଦେଇଛି ପୋକ ଫୋକ ପଡ଼ିଯିବେ ବୋଲି ଝିଣ୍ଟିକା।
ବର୍ଷା ସିଜନ୍ ବେଙ୍ଗ ବେଶୀ ପଡ଼ିବେ, ପଡ଼ି ପୁରା ଛାଟ ହେଇଯିବ ସେଥିରେ।
କୋଉଠି ପାଡ଼ି ଯିବେ କ'ଣ, ମୁଁ ସେଇଥିପାଇଁ ଢଙ୍କେଇ ଦେଲି।
ପୁରା ବେଙ୍ଗ ପୋକଡ଼ା ହେଇଯିବ, ଖାଇବ ଆଉ।
ତାପରେ ପୁଣି ଏପଟେ ତେଲ ବି ଗରମ ହେଇଗଲାଣି, ଯେହେତୁ ଆମର ବଲ୍ ଗୁଡ଼ିକ ରେଡ଼ି ହେଇଗଲାଣି, ତେଲ ବି ବସେଇ ଦେଇଛି। ଆଉ ଆରାମସେ ଏବେ ଗୋଟେ ଗୋଟେ ପକେଇବା। ତମେ ଯୋଉଟା ପ୍ରଥମେ ବନେଇଥିଲ ସେଇଟା।
ଗୋଟେ ଚୁଇଁଟେ ମୋର, ସେଇଟା ଖାଇବି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବା!
ତେଲ ଲାଗିନାହିଁ, ପାଖରେ ପକେଇଲେ ଲାଗିଯାଉଛି ଟିକେ।
ତେଲ ଛିଟକା ବାଜିଯିବ, ତେଲଟା ପୁରା ବେଶୀ ଗରମ।
ପୁରା ଆମର ଗୋଲାପଜାମ ଚାଲିଛି ପ୍ରସ୍ତୁତି।
ତେଲ ଛିଟକା ପଡ଼ିଯିବ।
ଧୀରେ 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 ସାଇଡ଼ରୁ ଧୀରେ ଧୀରେ ପକ ନା, ମୁଁ ପକେଇ ଯିବି କି?
ତମ ଆଡ଼େ ଛିଟକି ପଡ଼ୁଛି।
ନା, ମୁଁ ଢେର ଦୂରରେ ବସିଛି। ସିସି କ୍ୟାମେରା ଚାଲିଛି, ତେଲ ଛିଟକା ମାନେ ମୁଁ ଗୋଡ଼ ଟେକିଦେବି।
ଏଟା ପାଣି ଟିକେ ଟିକେ ବାନ୍ଧିଦେବା।
ଭଲସେ ପୁଛ।
ପାଣିଟା ଲମ୍ବା ପଡ଼ିବ।
ତେଲ ବହୁତ ଗରମ ଥିଲା।
ସେତେବେଳେ ତେଲଟା ବସିଲାଣି ନା।
ଏବେ ନଗେଇ ଛାଡ଼, ତେଲ ଲାଗିଲାଣି ପାଖରେ, ଆଉ କିଛି ହେବନି। ଆମର ସାଇଜ୍ ଗୋଟେ ପ୍ରକାର ହେଇନାହିଁ, ବଡ଼ ସାନ ବଡ଼ ସାନ।
ଆରେ ବାଃ!
ଖାଲି ଆମର ଟିକେ ପାଉଡ଼ର ଦରକାର ଥିଲା, ପାଉଡ଼ର ପକେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ?
ନା ତ ଆମ ମନ କେତେ ଖୁସି ହଉଛି। ଆଉ ଟିକେ ଶିରାଟା ଖାଇକି ଦେଖନି, ମୁଁ ଛୋଟ ଚାମଚ ଗୋଟେ ଦିଅନି, ସେଇଠି ଅଛି। ଶିରାଟା ମୋର ମାନେ ମନଟା କଷ୍ଟ ହଉଛି, ମିଠା ହେଇଥିବ କି ନାହିଁ।
ଏ ଡାଇବେଟିସ୍ ଲୋକ, ମୁଁ କମ୍ ମିଠା ନେ ଚଳିବ।
ଏଟା ତ ବଡି ଦେଖିକି ଜଣା ନା, ସେଟା କିନ୍ତୁ ଭୁଲ।
ମୋଟା କ'ଣ ହେନେ ଖାଲି।
ମୋଟା ଲୋକମାନେ ଡାଇବେଟିସ୍, ପତଳା ଲୋକଙ୍କର ବି ଡାଇବେଟିସ୍ ଥାଏ। ଆରେ ବା!
ଆଉ ଥରେ ଡାଙ୍ଗ ମାରିଲେ ମୁଁ ଟିକେ ଦେଖେ ଭଲସେ।
ସତରେ ମୋ ମନ ପୁରା ଖୁସି ହେଇଯାଉଛି, ମାନେ ଏଇ ଗୋଲ ଦେଖିକି ଆଉ ଯୋଉ କଲର ହେଇଗଲାଣି ଦେଖିକି ମନ ଖୁସି ହେଉଛି। ତାପରେ ବି ରସଗୋଲା କାଲାଜାମ ଦି ପ୍ରକାର ହେଇଛି।
ମୁଁ କହୁଥିଲି ନା, ମୁଁ ଫାଷ୍ଟ ମୁହଁରୁ ଫାଟିଲା ମାନେ ରସଗୋଲା କାଲାଜାମ, ସେଥିପାଇଁ ଦୁଇ ପ୍ରକାର ହେଲା, କିନ୍ତୁ ଖାଇଲା ବେଳକୁ ଗୋଟେ ପ୍ରକାର ଖାଇବା ଆଉ।
ହଁ, ଇଏ କାଲାଜାମ ହେଇଯିବ। ଆଉ ଏବେ ଆମର ଫାଇନାଲ ଦେଖନ୍ତୁ କଲର କେମିତି ପୁରା ଗୋଲାପଜାମୁନ କଲର ହେଇଗଲାଣି। ଏବେ ଆମେ ଏକୁ ଛାଙ୍କିଦେବା। ଛାଙ୍କି ଦେଇକି ଡାଇରେକ୍ଟ ଆମେ ପକେଇବା ଏ ବି ଆମର ଗରମ ଅଛି, ଥଣ୍ଡା ବି ହେଇନି। ଦେଖନ୍ତୁ, ବାମ୍ଫ ବି ବାହାରୁଛି।
ଇଏ ଅଧ କିଲୋ ହେଇଯିବ।
ଅଧ କିଲେ।
ତମେ ଶିଖିଗଲ, ୟା ପରେ ଯେଉଁଠି ବନ୍ଧୁବାନ୍ଧବ ଯିବା, ଇଏ ବନେଇକି ରାତିରେ ବନେଇବା, ସକାଳୁ ନେଇ ପଳେଇବା।
ମୋର ମିଠାର ପଡ଼ିଲା। ତମ ଛୋଟଟା ଆଗେ ପକା ହେଇଥିଲା, କିନ୍ତୁ ମିଠାର
ବାହାରିଲା ଲାଷ୍ଟ। ଇଏ ହେଲା ମୋ ଚୁଇଁଆଟା, ମୁଁ ଖାଇବି ଆଗ।
ବଙ୍କେଇଦେବା, ତାପରେ ପଛରୁ ଟିକେ ତାକୁ ନଉଟେଇଦେବା।
ସେଇ ସମୟରେ ଆମେ ଆଉ ଯେଉଁ ବାକି ଥିଲା ତାକୁ ପକେଇ ନେବା।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ତ ପ୍ରଥମ ଥରର ଗୋଲାପଜାମୁନ ଏଠି ପଡ଼ିଯାଇଛି। ଏବେ ସେକେଣ୍ଡ ଟାଇମ୍ ପାଇଁ ସବୁ ମୁଁ ପକେଇ ଦେଇଛି। ଏକୁ ବି ଭଲ ଭାବରେ ଏମିତି ଆରାମସେ ମୁଁ ଛାଣିଦେବି, ଯେମିତି ପ୍ରଥମେ ଛାଣିଥିଲି। ଆଉ ତାପରେ ଇଏ ବି ରେଡ଼ି ହେଇଯିବ।
ଏପଟ ସାଇଡ଼୍ରେ ଆମର ଅଛି କାଲାଜାମ, ଏପଟରେ ଅଛି ରସଗୋଲା।
ଏପଟେ ଦେଖନ୍ତୁ ବୁଡ଼ିଗଲାଣି। ଏପଟେ ଦେଖନ୍ତୁ ବୁଡ଼ିଗଲାଣି। ଆଉ ମୁଁ ଏପଟେ ବି ଟିକେ ଟିକେ ନଉଟେଇ ଦେଉଛି ଯେଉଁଗୁଡ଼ାକ ବୁଡ଼ି ନାହିଁ।
ଆମର ଦୁଇଟି କରେଇର ଦୁଇ ପ୍ରକାର ମିଠା ଅଛି।
ହଁ, ଗୋଲାପଜାମୁନ ଆଉ ଏପଟେ
ୱିଥ୍ ରସଗୋଲା, ଖାଲି ରସରେ ତିଆରି। ଯେଉଁଟା ବୁଡ଼ିଯିବ ସେଇଟା ହେଇଗଲାଣି।
ଏବେ ପୁରା ରେଡ଼ି। ଟେଷ୍ଟ କରିବ ଗୋଟେ, ହେଇଯାଉ ନା କଣ? ନିଅ, ଗୋଟେ ଟେଷ୍ଟ କରିଦିଅ।
ମୋ ଛୁଆଟା ଦେଇଦିଅ, ମୋ ଛୋଟଟା ଯୋଉ। ଛୋଟଟା ତ ଭେଦି ନାହିଁ ନ ଭେଦି, ଟେଷ୍ଟ କରିଦେବା।
ଭେଦି ନଥିବ ଠିକ୍ ସେ।
ଆଉ ଛୋଟଟା କ'ଣ ହେଲା ମୋର?
କାଟିଦେବି କି?
କାଟିକି ଦେଖିଲ ଭିତରେ କ'ଣ ଅଛି। ସେ ଟିକେ ଟାଣ ଥିବ ଏଇ ସାଥେ ନୁହେଁ?
ଠିକ୍ ସେ ବୁଡ଼ିନି ନା ତେଲଟା ବି।
ନା, ଠିକ୍ ଅଛି। ଆରେ ଦେଖିବା, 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 ଟିକେ ଦେଖ ଦେଖ।
ବୁଡ଼ିଗଲେ ହେଇଯିବ। ଏଇଟା ଟିକେ ଟାଣ ନା, ଏଇଟା ଏତେ ଟାଣ।
ଫାଷ୍ଟ ଫାଷ୍ଟ ପଡ଼ିଥିଲା, କିନ୍ତୁ ତାକୁ ଲାଷ୍ଟକୁ କାଢ଼ି ବର୍ତ୍ତମାନ ଆମର
ଗରମ ଗରମ ବାମ୍ଫ ବାହାରୁଛି ଗୋଲାପଜାମୁନ ରେଡି।
ବର୍ତ୍ତମାନ ଆମର ଏବେ ହଟ୍ ଗୋଲାପଜାମୁନ ବାହାରିଲା କରେଇରୁ ପୁରା।
ଖାଅ।
ଖାଇବା ବାକି ରହିଲା, ଖାଇକି ଟେଷ୍ଟ କରିବା। ଗୋଲାପଜାମୁନ କେମିତି ଲାଗେ କହିପାରିବ କି?
ଖଟା ଖଟା ଲାଗେ।
ପୁରା ଭେଦିଗଲେ ବଢ଼ିଆ ଲାଗେ। ଏବେ ଯେଉଁ ଅଧା ଭେଦିଛି ନା, ଟିକେ ଟିକେ ଟାଣ ଲାଗୁଛି।
ଭେଦି ନାହିଁ। ଏବେ ତ ଆପଣମାନେ ଦେଖିଲେ, ଫାଇନାଲି ଏପଟେ ମୋର ରସଗୋଲା, ଏପଟେ ମୋର ଗୋଲାପଜାମୁନ ଚାଲିଛି। ଫାଇନାଲି ଏତେ ସମୟ ପରେ, ଆଉ ୟା ପୂର୍ବରୁ ମୁଁ ଥରେ ବନେଇଥିଲି, ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତା ପୂର୍ବରୁ ଥରେ ବନେଇଥିଲି। ପୁରୁଣା ଘରେ ଥିଲୁ, ଫାଟି ଫୁଟି ଯାଇଥିଲା, ଠିକ୍ସେ ବି ହେଇନଥିଲା, କେମ୍ପା ଗୁଜା ମୁଜା ଏମିତି ହେଇଥିଲା, ଆଉ ପୁରା ଗୁଲୁଗୁଲା ଟାଇପ୍ର ହେଇଥିଲା। କିନ୍ତୁ ଏଇଥର ସକ୍ସେସ୍ ଭଳିଆ ଲାଗୁଛି ଆଉ ମନଟା ବି ପୁରା ଖୁସି ଅଛି। ଆରମ୍ଭରୁ ଟିକେ ଉଦାସ ଜଣା ପଡୁଥିଲି, କିନ୍ତୁ ଭାବୁଥିଲି ହବ କି ନ ହବ। ଏବେ ଦେଖନ୍ତୁ, ମାନେ ମୋତେ ଦେଖିକି ମନ ପୁରା ଖୁସି ହେଇଯାଉଛି ପୁରା। ଯାହା ଫାଇନାଲି ପୁରା ମୁଁ ସକ୍ସେସ୍ ହେଇଗଲି ଗୋଲାପଜାମୁନ ତିଆରି କରିବାରେ। ଆଉ ତ ସ୍ପେଶାଲ ବାହୁଡ଼ା ଯାତ୍ରା ପାଇଁ ଗୋଲାପଜାମୁନ ପ୍ରସ୍ତୁତ କଲି ମୁଁ ଘରେ। ଆଉ ପ୍ରଥମ ଥର ଲାଗୁଛି ସକ୍ସେସ୍ ହେଲା ଭଳି। ମିଠା ହେଇଛି ନା?
ମିଠା ହେଇଛି।
ଆଉ ହେଉଛି ଲାଗୁଥିଲା ମିଠା ଟିକେ କମ୍ ହବ ବୋଲି, ଆଉ କିନ୍ତୁ ଯାହା ହଉ ମିଠା ବି ହେଇଯାଇଛି। ତ କେମିତି କ'ଣ ପ୍ରସ୍ତୁତ ଥିଲା ଆରମ୍ଭରୁ ଶେଷ ଯାଏ ତ ଦେଖିଲେ, ଆଉ ମୁଁ ବହୁତ ଖୁସି ଯେ ସକ୍ସେସ୍ ହେଇଛି ବୋଲି। ଆଉ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଭଗବାନଙ୍କୁ ମୁଁ ଡାକୁଛି ଯେ ଆପଣମାନଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆପଣମାନେ ବି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ନମସ୍କାର, ଜୟ ଜଗନ୍ନାଥ।
ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଲାପଜାମୁନ ତ ତିଆରି କରିଦେଲି ମୁଁ, ଟେଷ୍ଟ ବି କରିବି ମୁଁ। ଆପଣମାନେ ଖାଲି ଦେଖିଲେ, ଆଉ ତ ପ୍ଲିଜ୍ ମୋତେ ଗାଳି ଦେବେନି କେହି। କେହି କହିବେନି ଯେ ଆପଣ ତିଆରି କରି ଖାଇଦେଲେ, ଆମେ ଖାଲି ଭିଡ଼ିଓ ଦେଖିଲୁ। ଏମିତି ଜମା ବି କେହି କମେଣ୍ଟ କରିବେନି, ମୋ ମନ ଭାରି ଦୁଃଖ ହବ, କାହିଁକିନା ମୁଁ କେତେ ଖୁସିରେ ବନେଇଛି ଆଉ ସକ୍ସେସ୍ ବି ହେଇଛି। ମନ ପୁରା ବହୁତ ଖୁସି ଅଛି।